ଯବାନଙ୍କୁ ମିଳିଛି ବଡ଼ ସଫଳତା। ମାଓବାଦୀଙ୍କୁ ନିପାତ କରି ଯବାନ କରୁଛନ୍ତି ଥରହର। 14 ମାଓବାଦୀ ନିପାତ ହୋଇଥିବା ବେଳେ ଖୁସିରେ ନାଚିଲେ ଯବାନ। ମାଓବାଦୀମାନେ ଏବେ ହେଲେଣି ଥରହର। ପାତାଳ ତଳେ ଲୁଚିବାକୁ କରୁଛନ୍ତି ଯୋଜନା। କାରଣ ଯବାନମାନେ ଏବେ ହଜାଇ ଦେଇଛନ୍ତି ମାଓବାଦୀଙ୍କ ଆଖିର ନିଦ। ଯବାନମାନେ ଏବେ ଚାରିପଟୁ ଘେରିଯାଇ ମାଓବାଦୀଙ୍କୁ ନିପାତ କରିବାରେ ଲାଗିଛନ୍ତି, ଯାହା ଫଳରେ ଭୟରେ ଥରହର ହେଉଛନ୍ତି ଯବାନମାନେ। ହଁ ଆଜ୍ଞା, ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ 14 ମାଓବାଦୀ। ମୃତ ମାଓବାଦୀଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ଗତ 19 ତାରିଖ ରାତିରୁ ଓଡ଼ିଶାର ନୂଆପଡ଼ା ସୀମାଠାରୁ ମାତ୍ର 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା ଛତିଶଗଡ଼ ପୋଲିସ ପକ୍ଷରୁ ହୋଇଥିଲା ମିଳିତ ଅପରେସନ। ଏହି ସମୟରେ ମାଓବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଏଥିରେ ଗତକାଲି ଦୁଇ ମହିଳା ମାଓ କାଡର ନିହତ ହୋଇଥିଲେ। ସେ ଅପରେସନ ଜାରି ରହିଥିଲା। ଗତକାଲି ବିଳମ୍ବିତ ରାତିରେ ପୁଣି ସୁରକ୍ଷା କର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏନକାଉଣ୍ଟରରେ 12 ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। ଏହି ବଡ଼ ଅପରେସନରେ ମୋଟ 14 ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ପାଖରୁ ବିପୁଳ ପରିମାଣର ଆଇଇଡି, ବନ୍ଧୁକ ଜବତ ହୋଇଛି। ତେବେ 14 ମାଓବାଦୀଙ୍କୁ ନିପାତ କରି ଖୁସିରେ ଯବାନ ନାଚିଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।